ଦେଖନ୍ତୁ, ମୁଁ ଆଗ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନର ମାନନୀୟ ମ୍ୟାନେଜିଂ ଡାଇରେକ୍ଟର ମହୋଦୟଙ୍କୁ, ଯିଏ ଆମ ଗହଣରେ ଆଜି ଅଛନ୍ତି, ସଚିନ ଯାଦବ sir. I am extremely grateful ଯେ ମ୍ୟାନେଜିଂ ଡାଇରେକ୍ଟର ସାର୍ଙ୍କ ସହିତ ଏଣ୍ଟାୟାର ଟିମ୍, ସିଏସ୍ଙ୍କଠୁ ନେଇକରି ସମସ୍ତେ ଏଠି ଅଛନ୍ତି, ମୋତେ ସ୍ୱାଗତ କରିଛନ୍ତି। ଜିଏମ୍ ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କର ସଦାବେଳେ ଯେଉଁ ସହଯୋଗ ଦେଉଛନ୍ତି, ସେ ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବି ଯେ ଓଡ଼ିଶାରେ ଅନେକ କାମ ହେଉଛି ଟୁରିଜମ କ୍ଷେତ୍ରରେ, ଯାହାକୁ ଆପଣ ଚାହିଁଲେ ଆମେ ଦେଶର ମାନଚିତ୍ରରେ ବର୍ତ୍ତମାନ ଯେଉଁ ଓଡ଼ିଶା ପ୍ରତି ଭଲ ପାଇବା ବଢ଼ି ବଢ଼ି ଚାଲିଛି, ତାକୁ ଆହୁରି ବେଶୀ ବଢ଼େଇ ପାରିବା। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। 5T ଆନୁକୂଲ୍ୟରେ ଅନେକ ଟ୍ରାନ୍ସଫର୍ମେସନ୍ ଆସୁଛି। ଆପଣ ବିଶ୍ୱାସ କରନ୍ତୁ, ଅନେକ କ୍ଷେତ୍ରରେ ଅନେକ ଟ୍ରାନ୍ସଫର୍ମେସନ୍ ଆସୁଛି ଏବଂ ବିଶେଷ କରି ଆପଣ ଟୁରିଜମ କ୍ଷେତ୍ରରେ ଦେଖିବେ, ଅନେକ ଟ୍ରାନ୍ସଫର୍ମେସନ୍ ଆମେ ଭିଜିବୁଲ୍ ଟ୍ରାନ୍ସଫର୍ମେସନ୍ ଦେଖିପାରୁଛେ। ସେ ରାଉରକେଲାରେ ହଉ, ସେ ଆପଣଙ୍କର ହେରିଟେଜ୍ ଜୋନ୍ ହଉ, ସେ ଆପଣଙ୍କର ଗୋଲ୍ଡେନ୍ ଟ୍ରାଙ୍ଗଲ ହଉ, ଓଡ଼ିଶାର ପୁରପଲ୍ଲୀରେ ହଉ, ସଦାବେଳେ ଗୋଟେ ଫୋକସ୍ ରହିଛି ଗୋଟେ ଆଫୋର୍ଡେବଲ୍ କଷ୍ଟ, ଯେମିତି ଯେଉଁ ଭିଜିଟର ଆସିବେ ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଫ୍ୟାସିଲିଟେସନ୍ ଦେଇ ହେଉଥିବ, ତାଙ୍କୁ ଖୁସି ଅନୁଭବ ସେ ନେଇପାରୁଥିବେ ଏବଂ ଗୋଟେ ବ୍ୟବସ୍ଥା ଯାହାର କେୟାର ନେଇପାରୁଥିବ। OTDC ସେ ଦାୟିତ୍ୱଟି ନେଇ ଚାଲିଛି। ମୋର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଦେଇଛନ୍ତି, ଆପଣ ନିଜେ ଜାଣିଛନ୍ତି ଯେ OTDC ଗୋଟେ ସକ୍ସେସଫୁଲ ସଂସ୍ଥା ହିସାବରେ କୋଭିଡ ପୂର୍ବ ପର୍ଯ୍ୟନ୍ତ ପ୍ରଫିଟ୍ ମାର୍ଜିନ୍ ଭଲ ରଖିକିରି ଆଗେଇକିରି ଚାଲିଥିଲା। କୋଭିଡ ଅବସ୍ଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ଦିନରେ ପୁଣି ଥରେ ସ୍ଥିତାବସ୍ଥା ଆଉଥରେ ଫେରି ପାଇଛୁ ବୋଲି ମୋର ବିଶ୍ୱାସ। ଆଗାମୀ ଦିନମାନଙ୍କରେ ଆପଣଙ୍କର ସହଯୋଗ ନିଶ୍ଚିତ ଭାବେ ଚାହିଁବୁ। ଆଗାମୀ ଦିନମାନଙ୍କରେ ଆମର ବିଶ୍ୱାସ, OTDC ଯେମିତି କାମ କରିକିରି ଓଡ଼ିଶା ପାଇଁ ସୁନାମ ଅର୍ଜନ କରୁଛି, ସେ ସୁନାମ ଅର୍ଜନ କରୁଥିବା ଟିମ୍, ମୁଁ ତ ଧନ୍ୟବାଦ ଦେବି ମୋର ଯିଏ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଅଛନ୍ତି, ସୁରେନ୍ଦ୍ର କୁମାର ସାର୍, ଯିଏ ମାନନୀୟ ମନ୍ତ୍ରୀ ଅଶ୍ୱିନୀ ସାର୍, ଆମର ଯିଏ ଅଛନ୍ତି MD sir ଅଛନ୍ତି and the entire OTDC family। ଆମେ ଗୋଟେ ପରିବାର ସଦୃଶ କାମ କରିବୁ। ନିଶ୍ଚିତ ଭାବେ ଟ୍ରାନ୍ସଫର୍ମେସନର ଯେଉଁ ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଆମ ସମସ୍ତଙ୍କ ଉପରେ, ତାକୁ ପ୍ରତିପାଦିତ କରିବୁ। ଅନେକ ଦିଗ ଅଛି। ଆମେ ବର୍ତ୍ତମାନ ବି ଯେଉଁ କାମ କରୁଛୁ, ଆପଣ ନିଜେ ଜାଣିଛନ୍ତି, ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ର ମାନ୍ୟତା ପାଇକିରି ଆଗେଇକିରି ଚାଲିଛି। ଆପଣ ଜାଣିଛନ୍ତି, ସେ ସଫଳତା ପଛରେ ବି OTDCର ହାତ ଅଛି। ଆମର ବିଶ୍ୱାସ ଯେ ଯେଉଁ ଆଗାମୀ ଦିନମାନଙ୍କରେ ରାଉରକେଲାରେ ହଉ, ଭୁବନେଶ୍ୱରରେ ହଉ, ଯେଉଁ ଇଭେଣ୍ଟ ହେବାକୁ ଯାଉଛି, ଆମେ ଆହୁରି ଆମର ପ୍ରୋସେସକୁ ତ୍ୱରାନ୍ୱିତ କରିବୁ। ଆମେ ନିଶ୍ଚିତ ଭାବେ ଯେଉଁ ଫ୍ୟାସିଲିଟେସନ୍ ଅଛି, ମୁଁ ଏନେ କଥା ହେଉଥିଲି MD ସାର୍ଙ୍କ ସାଙ୍ଗରେ, ଯେଉଁ ଅତିଥି ଆମର ଆସିବେ ତାଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକିରି କେମିତି ଯିବେ, ମୁଁ ନିଶ୍ଚିତ ଭାବେ ଏଣ୍ଟାୟାର ଟିମ୍ର ସହଯୋଗରେ ସେ ଦିଗରେ କେମିତି ଗୋଟେ ଭଲ ଅନୁଭୂତି ନେଇକିରି ଫେରିବେ, ମୁଁ ଚେଷ୍ଟିତ ହେବି। ଆପଣଙ୍କର ସହଯୋଗ ପୁଣି ଥରେ କାମନା କରିବି। ଆପଣ ଆଜି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5T ସେକ୍ରେଟାରୀଙ୍କୁ ଧନ୍ୟବାଦ, ମୋର ସେକ୍ରେଟାରୀଙ୍କୁ ଧନ୍ୟବାଦ, ମୋର MD ସାର୍ଙ୍କୁ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସମସ୍ତେ ଯେଉଁମାନେ ଆଜି ଆସି ସମୟ ଦେଇଛନ୍ତି।